ଟିକେ ମଣିଷ ତ ଆମେ ଟିକେ ଲୋଭି, ଟିକେ ବହୁତ ଆଣ୍ଟିସିପେଟ୍ କରୁଛେ ସାଙ୍ଗେ ସାଙ୍ଗେ ହେଇଯାଉ। ହଟଚମଟ ହେବନି। କ୍ଲାସ୍ ୱାନ୍ରେ ପଢ଼ିଲୁ, 10 ବର୍ଷ ଗଲେ ମେଟ୍ରିକ୍ ପାସ୍ କରିବୁ। ସିଏ ଅମାନ୍ୟ ବା ଅବାଧ୍ୟ ନୁହଁ। ବାପାଙ୍କର ଭାରି ଲାଡ଼ଲି ବେଟି, ଯେମିତି ସବୁ ଝିଅ ହୁଅନ୍ତି ସେ ସେମିତି ଲାଡ଼ଲି ହେଇକି ଅଛି। ଶମ୍ଭୁ ଚଳଚ୍ଚିତ୍ରରେ ମୁଁ ମେନ୍ ଲିଡ଼୍ ଯିଏ ତମନ୍ନା କରିଛି, ତାର ଫାଦର କ୍ୟାରେକ୍ଟରଟି ପୋଟ୍ରେ କରୁଛି, ହ୍ୟାପି ଗୋ ଫ୍ୟାମିଲିର ଫାଦର। ତାପରେ ଶମ୍ଭୁ ଚରିତ୍ର ଯେତେବେଳେ ଆସୁଛି, ଫିଲ୍ମର ଟୁଇଷ୍ଟଟା ଆସୁଛି ଏବଂ ହ୍ୟାପି ଗୋ ଫାଦର ଗୀତ ଫୀତ ଅଛି ମୋର। ବହୁତ ଦିନ ପରେ ମୋତେ ଗୋଟେ ଫ୍ୟାମିଲି ସଙ୍ଗ କରିବା ପାଇଁ ସୁଯୋଗ ମିଳିଛି। ଭଲ ଚରିତ୍ରଟେ, ମାନେ ଲାଇଭଲି କ୍ୟାରେକ୍ଟରଟି। ନା, ଫ୍ୟାମିଲିର ଯେଉଁ ବଣ୍ଡେଜ୍ ଆମମାନଙ୍କ ଘର ଭିତରେ ଅଛି, ଯେଉଁ ସଣ୍ଠଣାଟା ଅଛି, ସେ ସଣ୍ଠଣା ଭିତରେ ସିଏ ଅଛି, ତାର ଗ୍ରୋଥ୍ ଅଛି। ବାପା ତା ପାଇଁ ଗାଡ଼ି କିଣୁଛି, ତାକୁ କେୟାର କରୁଛି, ସବୁ କଥା। କିନ୍ତୁ ଜଣେ ଯଦି ଜବରଦସ୍ତି ତାକୁ ଏ ଘରୁ କାଢ଼ିବାକୁ ଚାହିଁବ ତ ସେ ପ୍ରତିରୋଧ କରୁଛି। କିନ୍ତୁ ଝିଅଟେ ଯେତିକି ପ୍ରତିରୋଧ କରିବା କଥା କରିଛି, ତାପରେ ସିଏ କେମିତି ହେଲ୍ପ ଆଉଟ୍ ହେଉଛି, ଏଇଟା ହେଉଛି କାହାଣୀ। ତେଣୁ ସିଏ ଅମାନ୍ୟ ବା ଅବାଧ୍ୟ ନୁହଁ। ବାପାଙ୍କର ଭାରି ଲାଡ଼ଲି ବେଟି, ଯେମିତି ସବୁ ଝିଅ ହୁଅନ୍ତି ସେ ସେମିତି ଲାଡ଼ଲି ହେଇକି ଅଛି। ମୁଁ କେଉଁଠି ରହିଲି କି ସେ ପର୍ଯ୍ୟନ୍ତ? ମୁଁ ତ ତା ପୂର୍ବରୁ ଉପରକୁ ପଳେଇଲିଣି। ତେଣୁ ମୁଁ ଗୋଟେ ବ୍ୟାରିକେଡ଼ ଥିଲି। ବାପାଟା ହେଉଛି, ଯେହେତୁ ବାପା ଗୋଟେ ଷ୍ଟ୍ରଙ୍ଗ ହୋଲ୍ଡ ଗୋଟେ ପରିବାରର, ତେଣୁ ସେମାନେ ଫିଲ୍ କଲେ ଯେ ଏଇ ଲୋକ ଅଛି ବୋଲି ପ୍ରୋବ୍ଲେମଟି ହେଉଛି। ତେଣୁ ଏ ଲୋକଟାକୁ ଯଦି ରାସ୍ତାରୁ ଆମେ ହଟେଇଦେବା, ତେବେ ଆମ ପାଇଁ ରାସ୍ତାଟା ପରିଷ୍କାର ହେଇଯିବ। ତେଣୁ ସେୟା ହେଇଛି। ଏବଂ ମୋର ପୁଅ କ୍ୟାରେକ୍ଟର ଯିଏ କରିଛି ଡିସ୍କୋ, ତାକୁ ବି ସେଇ ଅସୁବିଧା ହେଇଛି। ତାପରେ ସିଏ ଏକୁଟିଆ ହେଇଯାଇଛି ତା ମା ସାଙ୍ଗରେ ଏବଂ ତାଙ୍କର ଫାଇଟ୍ଟା। ପୀୟୁଷ ସାଙ୍ଗରେ ମୁଁ ତ ନାଟକ କରିଛି, ସିରିଏଲ୍ କରିଛି, ଫିଲ୍ମ କରିଛି। ପୀୟୁଷର ଡେଭଲପମେଣ୍ଟଟା ଦେଖିକି ମୁଁ ଅଭିଭୂତ, ଆକ୍ଚୁଆଲି ଅଭିଭୂତ। କାରଣ ପୀୟୁଷ ଯେତେବେଳେ ଇନିସିଆଲ୍ ଷ୍ଟେଜ୍ରେ ଥିଲା, ତାର ବଡ଼ିର ଷ୍ଟ୍ରକ୍ଚରଟା ଭାରି ଥିନ୍ ଆଣ୍ଡ ଲିନ୍ ଥିଲା ଏବଂ ଭଏସ୍ରେ ସେ, ହଁ, ବହୁତ ପତଳା, ବହୁତ ପତଳା, ଏବଂ ଅଭିନୟର ପରିପକ୍ୱତାଟା ଆସିନଥାଏ। ବର୍ତ୍ତମାନ ନାଟକ କ୍ଷେତ୍ରରେ ଜଣେ ଯିଏ ନିଜକୁ ସାମିଲ କରେ, ସିଏ ଅଭିନୟର ସବୁ ଅଙ୍ଗ ଗୁଡ଼ାକୁ ବୁଝିପାରେ, ଯେଉଁଟାକି ସିଏ ବୁଝିପାରୁଛି। ମୋତେ ଭଲ ଲାଗେ, ରାତିରେ ଯାତ୍ରା କରିବ, ଦିନ ସାରା ଆସି ସୁଟ୍ କରିବ, କିନ୍ତୁ କେବେ ବି କିଛି କମ୍ପ୍ଲେନ୍ ନାହିଁ। ଆଉ ଭାରି ଏମିକେବୁଲ୍। ତାର ପ୍ଲସ୍ ପଏଣ୍ଟ ଆଉ ସେଠି ଯେ ତାର ବଡ଼ ସାନ ନାହିଁ, ସମସ୍ତଙ୍କ ସାଙ୍ଗେ ଭଲ ବ୍ୟବହାର। ଏବଂ ଡିରେକ୍ଟରର କାଚକଣ୍ଢେଇଟିଏ, ଡିରେକ୍ଟରର ମତ ଅନୁସାରେ ସିଏ ପ୍ଲେ କରିବ, ସିଏ ଜାଣୁ କି ନ ଜାଣୁ। ଏଇଟା ଗୋଟେ ଆର୍ଟିଷ୍ଟର ଗୋଟେ ଭଲ ଆଟ୍ରିବ୍ୟୁଟ୍ ଗୋଟେ ବା ଭଲ ଗୁଣଟେ ଏଇଟା, ଯେଉଁଟାକି ସ୍କ୍ରିନ୍ରେ ବାହାରି ଆସେ। ନା, ଇଏ ଗୋଟେ ଅଲଗା ଟାଇପ୍ର ଭିଲିଆନ୍। ଆମର ଚିରାଚରିତ ଯେଉଁମାନେ ଭିଲିଆନୀ କରୁଛନ୍ତି ବା ଆଣ୍ଟାଗୋନିଷ୍ଟ କରୁଛନ୍ତି, ତାଠୁ ଇଏ ଟିକେ ଭିନ୍ନ। ଇଏ ଟିକେ ଆପଣଙ୍କୁ ସେ ରଇସି ଷ୍ଟ୍ରକ୍ଚରଟା ଲାଗିବ, ମାନେ ରିଚନେସ୍ଟା ଲାଗିବ। ଶମ୍ଭୁରେ ନାହିଁ, ତା ଗେଟଅପ୍ ଫିଜିକ୍ ହିଁ ସେୟା। ମାନେ ସିଏ, ମାନେ ଆମେ ତାକୁ ଗୋଟେ ଲୋ ଫିଡର ଗ୍ରେଡ଼ର ଗୁଣ୍ଡାଟେ କଲେ ଭଲ ଲାଗିବନି, ରିଚ୍ କ୍ଲାସ୍ ଲାଗିବ। ଆମର ବହୁତ ଅଛନ୍ତି ଭିଲିଆନ୍ ଯେଉଁମାନେ କେବଳ ରିଚ୍ କ୍ଲାସ୍ କାଟାଗୋରୀରେ ଯାଆନ୍ତି, ତା ଗେଟଅପ୍ ଲୁକ୍ ଗୁଡ଼ାକ ସେୟା ନା। ତେଣୁ ସେଇ ରିଚ୍ କ୍ଲାସ୍ର ଭିଲିଆନ୍ ପାଇଁ ଗୁଡ଼ାଏ ଲୋକଙ୍କ ନାଁ କହିବିନି, ସେ ତ ପଳେଇଲେଣି। ଇଏ ଗୋଟେ କ୍ୟାରେକ୍ଟର ଆଇଡେଣ୍ଟିଫାଏ ହେଉଛି ଯିଏକି ଫିଲ୍ମ ଇଣ୍ଡଷ୍ଟ୍ରିରେ ରୁଲ୍ କରିପାରିବ, ପ୍ରୋଭାଇଡ଼େଡ଼ ସେ ସମୟ ଦେବା ଦରକାର। ଟୁ ସମ୍ ଏକ୍ସଟେଣ୍ଟ ପିଣ୍ଟୁର ଇଏ ଗୋଟେ ଭଲ ସବଷ୍ଟିଚ୍ୟୁଟ୍ ହେଇକି ବାହାରି ପାରିବ। ହଁ, ଯଦିଓ ପିଣ୍ଟୁର ଆଉ ତିନି ଚାରୋଟି ଆଟ୍ରିବ୍ୟୁଟ୍ସ ଭଲ ଥିଲା, ପିଣ୍ଟୁ ଭଲ କମେଡ଼ି କରେ। ଆଣ୍ଡ ପିଣ୍ଟୁ ଗୋଟିଏ କ୍ୟାରେକ୍ଟର ଯିଏକି ତୁମେ କ୍ୟାରେକ୍ଟର ଆର୍ଟିଷ୍ଟ ବି ନେଇପାରିବ, ହଁ, ବଟ୍ ଭିଲେନ୍ ବି ଅଛି ଆଉ ରିଚନେସ୍ ଅଛି। ତ ସେଇ ପାର୍ଟରେ ମୋତେ ପୀୟୁଷକୁ ଭଲ ଲାଗେ, ଟିକେ ଡାଇନାମିକ୍ ଲାଗେ।
ଆଉ ହିରୋ ଯିଏ ଅଛନ୍ତି ଶୁଭମ, ତାଙ୍କ
ଅତି ଅତି ବ୍ରିଲିଏଣ୍ଟ କରିଛି ପିଲାଟି। ହାଇଟ୍, ଗେସ୍ଚର, ପୋଶ୍ଚର, ସେ ଫିଲ୍ମରେ ୱାର୍କଆଉଟ୍ କରିଛି। କାହିଁକିନା ଏଇ ଯେଉଁ ବିଜୟ ବାବୁ ଏ ଫିଲ୍ମଟି ଯେଉଁ କରିଛନ୍ତି, ସିଏ ଆ ପୂର୍ବରୁ ଅନେକ ଭଲ ଛବି ଓଡ଼ିଆ ଚଳଚ୍ଚିତ୍ର ଦେଇଛନ୍ତି। ଗୋଟିଏ ଚଳଚ୍ଚିତ୍ର ନାଁ କହିବି, କାବେରୀ, ସିଏ ତାର ପ୍ରଯୋଜକ ଥିଲେ ଏବଂ କାହାଣୀରେ ଧ୍ୟାନ ଦେଇଛନ୍ତି। ତେଣୁ ଯେହେତୁ କାହାଣୀରେ ଧ୍ୟାନ ଦେଇଛନ୍ତି ଏବଂ ପରିକଳ୍ପନା କଲେ ଯେ ନୂଆ ମୁହଁଟାକୁ ନେବୁ, ତେଣୁ ସେ ନୂଆ ମୁହଁଟାକୁ ନେଇ ସେମାନେ ଗୋଟେ ୱାର୍କଆଉଟ୍ କରିଛନ୍ତି, ଯେଉଁଟାକି ସ୍କ୍ରିନ୍ରେ ଦେଖାହେଉଛି। ଏବଂ ତେଣୁ ଦର୍ଶକ ପସନ୍ଦ କରିବା ଦରକାର। ଗୋଟେ ନୂଆ ପିଲାଟା ଆସିଲା, ସେ ଯାହା ରେଫରେନ୍ସରେ ବି ହେଉ, ଦର୍ଶକ ଯେତେ ଆକ୍ସେପ୍ଟ କରିବେ ତା ଅଭିନୟକୁ, ସେତେ ସିଏ ଆଗକୁ ଆଗକୁ ଯିବ। ଆଉ ମୋ ସାଙ୍ଗରେ ଗୁଡ଼ାଏ ଷ୍ଟେଜ୍ ବି ସିଏ ସେୟାର କରିଛି। ଟିକେ ସାଇ ନେଚର୍ ଅଛି, କିନ୍ତୁ ଆଉଟସ୍ପୋକେନ୍, ଭଲ ଅଭିନୟ କରୁଛି। ଫିଜିକାଲି ବହୁତ ଭଲ ଲାଗିବ ଆପଣଙ୍କୁ।
ସାର୍, ଯୋଉ ଏବେ ବିଗତ କିଛି ଦିନ ହେବ ବା କିଛି ବର୍ଷ ମାସ ହେବ, ଏବେ ଓଡ଼ିଆ ଦର୍ଶକ ମୌଳିକ କାହାଣୀକୁ ପସନ୍ଦ କରନ୍ତି, ଓଡ଼ିଆ ଦର୍ଶକ ସିନେମା ମୁହାଁ ତ ସଫଳତା ଏବେ ମିଳୁଛି। ତ ସେଇ ଦୌଡ଼ରେ ଶମ୍ଭୁ ସାମିଲ ହେଇପାରିବ?
ହଁ, ସେଇଟା ପା ବାଧ୍ୟ କରାହେଉଛି। ଆପଣଙ୍କର ପ୍ରଡ୍ୟୁସର ହିଁ ପ୍ରଥମ ମାନେ ବାଡ଼ିଟା ଧରୁଛନ୍ତି ଯେ ମୌଳିକ କାହାଣୀ ଆଗ କୁହ। ତେଣୁ ମୌଳିକ କାହାଣୀ ନଥିଲେ ତମେ ଠିକ୍ ଅଛି, କୌଣସି ଜିନିଷ କାହାଠୁ ଇନ୍ସପାୟାର୍ଡ଼ ହେଇକି କରିପାର, ଅଲଗା କଥା, କିନ୍ତୁ କାହାଣୀଟା ଲେଖା ହେବା ଦରକାର। କାହାଣୀ ଆଉ ମୁଁ ଆଠୁ ଆଣିକି ତାଠୁ ଆଣି ଯୋଡ଼ି ଜାଡ଼ି ସେମିତି ଆଉ ହେଉନି। ଏବେ ଯେତେ ଛବି ବି ଆପଣ ଦେଖିବେ, ତା ଭିତରେ ମୌଳିକତାଟା ଥିବ, ସେଇଟା ରଖିବାକୁ ବାଧ୍ୟ, ନହେଲେ ଲୋକ ମୁହଁ ଫେରେଇ ସାରିଲେଣି। ଲୋକ ଦେଖି ସାରିଥିବା ପରେ ଆଉ ଥରେ କାହିଁକି, ମୁଁ ଖାଇସାରିଲା ପରେ ପୁଣି କାହିଁକି ଖାଇବି? ଯେଉଁ ନ୍ୟାୟ, ସେ ନ୍ୟାୟରେ ଲୋକ ଅଛନ୍ତି। ତେଣୁ ମୌଳିକ ଦେବାକୁ ଇଚ୍ଛା ଏବଂ ସମସ୍ତେ ବି ପ୍ରୟାସ କରୁଛନ୍ତି।
ଆଚ୍ଛା, ଏତେ ବିଜନେସ୍ କରୁଛି ଆଜିକାଲି ଓଡ଼ିଆ ଫିଲ୍ମ, ଶମ୍ଭୁ ସେଇ ଲିଷ୍ଟରେ ପହଞ୍ଚି ପାରିବ କି ସାର୍?
ସେଇଟା ଗୋଟେ କମର୍ସିଆଲ ଆସ୍ପେକ୍ଟ, ମାନେ ବିଜନେସ୍ର ଗୋଟେ କମର୍ସିଆଲ ଆସ୍ପେକ୍ଟ। ମୁଁ ଏତେ ତାପରେ କମେଣ୍ଟ ଦେଇପାରିବିନି, କିନ୍ତୁ ମୁଁ ରଜଠୁ ଆଜି ପର୍ଯ୍ୟନ୍ତ ଯଦି ପରିକଳ୍ପନା କରାଯାଏ, ସମସ୍ତ ଫିଲ୍ମକୁ ଦର୍ଶକ ଦେଖିଛନ୍ତି। ହୁଏତ ଏ ଫିଲ୍ମଟାକୁ ଦେଖିଛନ୍ତି 20ଟା ଦର୍ଶକ, ସେ ଫିଲ୍ମକୁ ଦେଖିଛନ୍ତି 2ଟା ଦର୍ଶକ, କିନ୍ତୁ ଦର୍ଶକ ଆସୁଛନ୍ତି। ଯେଉଁ ଦର୍ଶକ ବିମୁଖ ଥିଲେ, ସେଇଟାରୁ ଆମେ ବର୍ତ୍ତମାନ ଆଗୁଆ ଯାଇଛୁ ଯେ ଦର୍ଶକ ଆସୁଛନ୍ତି। ଆଉ ଚଏସ୍ ତ ଦର୍ଶକଙ୍କର, ମାନେ ଆମେ ସ୍କ୍ରିନ୍ରେ ଦେଖୁଛୁ, ମାନେ we have every right to throw a stone. ତ ଦର୍ଶକ ଆସୁଛନ୍ତି। ଯେଉଁ କମେଣ୍ଟଟା ବି ଭାରି ଆପଣଙ୍କୁ ମ୍ୟାଚିଓର ଲାଗିବ ଯେ ଲୋକ କ'ଣଟା ଚାହୁଁଛନ୍ତି ଏକ୍ଜାକ୍ଟଲି।
ସାର୍, ଆଉ ଗୋଟେ କଥା, ସିନେମା ଭଲ ହେଉଛି, ଓଡ଼ିଆ ସିନେମାକୁ ଦର୍ଶକ ଭଲ ପାଉଛନ୍ତି, କିନ୍ତୁ ଯଦି ସେଇ ସମୟରେ ଗୋଟେ ଭଲ ହିନ୍ଦୀ ସିନେମା ଆସୁଛି, ତାକୁ ପ୍ରାୟୋରିଟି ଦିଆହେଉଛି, କିନ୍ତୁ ଓଡ଼ିଆ ସିନେମା
ଶୁଣ, ଆ ପାଇଁ ଗୋଟେ ପାରାଫୋନିଆ କ'ଣ ଅଛି, ଯେଉଁମାନେ ଫିଲ୍ମ ବୁକ୍ କରୁଛନ୍ତି, ଯେକୌଣସି ଫିଲ୍ମ ବି ବୁକ୍ କରନ୍ତୁ, ଯେଉଁ ରିଜନାଲ୍ ଲାଙ୍ଗୁଏଜ୍ର, ସେମାନେ ସେଇ ଅନୁସାରେ ହଲ୍ ବା ଥିଏଟର୍ସକୁ ବୁକ୍ କରୁଛନ୍ତି। ତ ସେଇ ବୁକିଂଟା ଷ୍ଟାଣ୍ଡ ବାଇ ରହୁଛି। ତେଣୁ ଆମେ ତା ଭିତରକୁ ପଶିଲା ବେଳକୁ ସିଏ ସେଇଟା ବ୍ଲକ୍ କରିକି ରଖୁଛନ୍ତି। ତେଣୁ ଆମର ଯଦି କିଛି ଯେତେ ଆସୋସିଏସନ୍ ଅଛି, ଆମେ ଯଦି ସରକାରଙ୍କୁ ସେ ଗୋଟେ ପତ୍ରଟେ ଦିଅନ୍ତୁ ଯେ ଆମକୁ ପ୍ରାୟୋରିଟି ଗୋଟେ ଦିଆଯାଉ, ତାହେଲେ ବେଟର୍ ହୁଅନ୍ତା। ଏଇଟା ଗୋଟେ ୱେ ଅଛି ଏବଂ ହଲ୍ ବାଲା ବି ଆମକୁ ସପୋର୍ଟ କରିବା ଦରକାର, ଆପଣମାନେ ବି ସପୋର୍ଟ କରିବା ଦରକାର ଯେ ମିନିମମ୍ ଏତିକି ହଲ୍କୁ ଓଡ଼ିଆ କରାଯାଉ, ମାନେ ଓଡ଼ିଆ ଫିଲ୍ମକୁ ପ୍ରାଧାନ୍ୟ ଦିଆଯାଉ। ଆମର ତ ହିନ୍ଦୀ ଫିଲ୍ମ ଭଳିଆ ଏତେ ଫିଲ୍ମ ଆସୁନି ନା, ଯେଉଁ ଯେତିକି ଆସୁଛି ଯଦି ପ୍ରାଧାନ୍ୟ ଦିଆଯାଆନ୍ତା, ତେବେ ଆଉ ଟିକେ ବେଟର୍ ହୁଅନ୍ତା।
ସାର୍, ଦିଆଯାଉ, ଦିଆଯାଆନ୍ତା, ବହୁତ ଲମ୍ବା କାହାଣୀ ହେଇଗଲାଣି ଏବେ ପର୍ଯ୍ୟନ୍ତ ସବୁ।
ନା, ଭେରାଇଟି ଦେଖନ୍ତୁ, ବର୍ତ୍ତମାନ ଓଡ଼ିଆ ଫିଲ୍ମ ମହାରାଜା ରିଲିଜ୍ କରିପାରୁଛି, କେଶରରେ ରିଲିଜ୍ କରିପାରୁଛି। ତେଣୁ ଗୋଟେ ଶୋ କି ଦୁଇଟା ଶୋ, that is material ହେଉଛି, ହୋଲ୍ ନାଇଟ୍ ଶୋ ହେଉଛି, ମର୍ଣ୍ଣିଂ ଶୋ ହେଲାଣି। ଏଇଟା ଓଡ଼ିଆ ଫିଲ୍ମ ପାଇଁ ବିରଳ ନୁହଁ ଆଉ କ'ଣ? ଓଡ଼ିଆ ଫିଲ୍ମ କେଉଁଠି ମର୍ଣ୍ଣିଂ ଶୋ 5ଟା 15ରେ ଚାଲୁଥିଲା ବା ରାତି 12ଟା ପରେ ଚାଲୁଥିଲା? ବର୍ତ୍ତମାନ ଚାଲୁଛି ଏଇଥିପାଇଁ because ଲୋକ ଦେଖୁଛନ୍ତି, ଯାଉଛନ୍ତି ହଲ୍କୁ। ତେଣୁ ଧୀରେ ଧୀରେ ହେବ। Rome was not built in a day ଭଳି କଥା, ଧୀରେ ଧୀରେ ହେବ। ଆମେ ଟିକେ ମଣିଷ ତ, ଆମେ ଟିକେ ଲୋଭି, ଟିକେ ବହୁତ ଆଣ୍ଟିସିପେଟ୍ କରୁଛେ ସାଙ୍ଗେ ସାଙ୍ଗେ ହେଇଯାଉ। ହଟଚମଟ ହେବନି। କ୍ଲାସ୍ 1ରେ ପଢ଼ିଲୁ, 10 ବର୍ଷ ଗଲେ ମେଟ୍ରିକ୍ ପାସ୍ କରିବୁ।